ରାସ୍ତା ଉପରେ କ'ଣ ଚାଲିଛି?
ଏପଟକୁ ମୁହଁଟା ବୁଲା। ତୋ ଫଟୋଟା ସୁନ୍ଦରୀ ନା, ତୋ ଫଟୋଟା ଟିକେ ସମସ୍ତେ ଦେଖନ୍ତୁ, ତୋ ଫଟୋଟା ଟିକେ ସମସ୍ତେ।
ଦର୍ଶକ ବନ୍ଧୁ, ଗୋଟେ ଯୁବକଙ୍କୁ ନେଇ ଦୁଇ ମହିଳାଙ୍କ ଭିତରେ ପିଟାପିଟି ଚାଲିଛି। ଜଣେ ମହିଳା ଯୁବକଙ୍କୁ ବିବାହ କରିଛନ୍ତି, ଆଉ ଜଣେ ମହିଳା ଏହି ଯୁବକ ସହିତ ଅବୈଧ ସମ୍ପର୍କରେ ଅଛନ୍ତି।
ଏପଟକୁ ମୁହଁଟା ବୁଲା। ତୋ ଫଟୋଟା ସୁନ୍ଦରୀ ନା, ତୋ ଫଟୋଟା ଟିକେ ସମସ୍ତେ ଦେଖନ୍ତୁ।
ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛନ୍ତି ସେହି ଯୁବକଙ୍କ ସ୍ତ୍ରୀ, ଯାହାଙ୍କ ନାଁ ହେଉଛି ଭାରତୀ ପାତ୍ର। ଆଉ ସେ ଯାହାକୁ ଧରି ପକାଇଛନ୍ତି, ଯାହାକୁ ହାତରେ ଧରି ଟଣାଓଟରା କରୁଛନ୍ତି, ସେ ହେଉଛନ୍ତି ଝିଲି ଓଝା, ଯିଏକି ସେ ଭାରତୀ ପାତ୍ରଙ୍କ ସ୍ୱାମୀ ସହିତ ଅବୈଧ ସମ୍ପର୍କରେ ଅଛନ୍ତି। ଆଉ ଯେତେବେଳେ ସ୍ୱାମୀ ସହିତ ସମ୍ପର୍କ ରଖିଥିବା ନେଇ ସ୍ତ୍ରୀ ଭାରତୀ ଜାଣିପାରିଛନ୍ତି, ସେତେବେଳେ ଝିଲି ସହିତ ଏଭଳି କିଛି ରାସ୍ତାରେ କରୁଛନ୍ତି। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଭାରତୀ ପାତ୍ରଙ୍କ ସ୍ୱାମୀଙ୍କ ସହିତ ଏହି ଝିଲି ଓଝା କୁଆଡ଼େ ଅନେକ ଦିନ ଧରି ସମ୍ପର୍କ ରହି ଆସୁଥିଲା। ଲୁଚି ଲୁଚି ପ୍ରେମ ସମ୍ପର୍କ କରୁଥିଲା, ଅବୈଧ ସମ୍ପର୍କ ରଖୁଥିଲା, ଯେଉଁ କଥାକୁ ନେଇ ଭାରତୀ ଏବଂ ଝିଲିଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଦୁଇ ପରିବାର ଭିତରେ ଅଶାନ୍ତି ଲାଗି ରହୁଥିଲା। କିନ୍ତୁ ପୂର୍ବରୁ ଝିଲି ଓଝା ଆଉ ଭାରତୀଙ୍କ ସ୍ୱାମୀ ସହିତ ସମ୍ପର୍କ ରଖିବେ ନାହିଁ ବୋଲି କହି ମନା କରିଥିଲେ। କିନ୍ତୁ ଦେଖିଲା ପରେ ଏବେ ପୁଣି ଥରେ ସେହି ଝିଲି ଓଝା ପୁଣି ଥରେ ଭାରତୀଙ୍କ ସ୍ୱାମୀ ସହିତ ସେହି ଅବୈଧ ସମ୍ପର୍କ ରଖି ଆସୁଛନ୍ତି। ଲୁଚି ଲୁଚି ତାଙ୍କ ସ୍ୱାମୀଙ୍କ ସହିତ ଦେଖା କରୁଛନ୍ତି, ଲୁଚି ଲୁଚି ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି। ଯେଉଁ ଘଟଣାକୁ ନେଇ ସ୍ତ୍ରୀ ଭାରତୀ ଝିଲିକୁ ଖୋଜୁଥିଲେ, ଆଉ ଯେତେବେଳେ ରାସ୍ତା ଉପରେ ମିଳିଗଲେ, ସେତେବେଳେ ଏଇଭଳି ଘଟଣା ଘଟିଯାଇଥିଲା। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଅନ୍ତର୍ଗତ ନାଗପାଳ ଅଞ୍ଚଳରେ ସ୍ୱାମୀକୁ କେନ୍ଦ୍ର କରି ଏହି ଦୁଇ ମହିଳାଙ୍କ ଭିତରେ ଏମିତି ହାତାହାତି ଘଟଣା ସାମ୍ନାକୁ ଆସିଛି। ନାଗପାଳର ଭାରତୀ ପାତ୍ରଙ୍କ ସ୍ୱାମୀଙ୍କ ସହିତ ଏହି ଝିଲି ଓଝା ନାମକ ମହିଳା ଯେତେବେଳେ ପ୍ରେମ ସମ୍ପର୍କ ରଖିଥିଲା, ଏହାକୁ ନେଇ ଭାରତୀଙ୍କ ପରିବାରରେ ଦୀର୍ଘ ଦିନ ଧରି ଅଶାନ୍ତ ଲାଗି ରହୁଥିଲା। ପୂର୍ବରୁ ଉଦଳା ଥାନାରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେତେବେଳେ ଝିଲି ଆଉ ଏପରି କେବେ କରିବେନି କହି ପୋଲିସ ଆଗରେ ଭୁଲ ମାଗିଥିଲେ। କିନ୍ତୁ ଦେଖିଲା ପରେ ତାପରେ ମଧ୍ୟ ଝିଲି ଓଝା ତାଙ୍କ ଭାରତୀଙ୍କ ସ୍ୱାମୀ ସହିତ ସେମିତି ସମ୍ପର୍କ ରଖି ଆସୁଥିଲେ, ଯାହାଫଳରେ ଆଜି ଯେତେବେଳେ ନାଗପାଳ ରାସ୍ତାରେ ଝିଲି ଓଝାଙ୍କୁ ଭାରତୀ ଦେଖି ପକାଇଥିଲେ, ସେତେବେଳେ ତାଙ୍କୁ ସେ ରାସ୍ତା ଉପରେ ଟଣାଓଟରା କରି ହାତାହାତି ହୋଇଥିଲା। ଆଉ ପରେ ଭାରତୀ ନିଜେ ଝିଲିକୁ ଟାଣି ଟାଣି ଥାନାକୁ ନେଉଥିଲେ। କିନ୍ତୁ ଘଟଣାସ୍ଥଳରେ ଉଦଳା ଥାନା ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ଆଉ ଝିଲି ଓଝାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.